ରାଷ୍ଟ୍ରପତି ନିର୍ବାଚନ ପ୍ରସଙ୍ଗ ନେଇ ମତ ବଦଳାଇଛନ୍ତି ସୁର। କହିଲେ-ଦୌପଦୀ ମୁର୍ମୂ ମାଟିର ଝିଅ, ସେ ଜିତନ୍ତୁ, କିନ୍ତୁ ଆମେ ଯଶବନ୍ତ ସିହ୍ନାଙ୍କୁ ଭୋଟ ଦେବୁ। ହାଇକମାଣ୍ଡଙ୍କର ନିଷ୍ପତ୍ତି ଆମର ନିଷ୍ପତ୍ତି। କିଛି ଲୋକଙ୍କ କଥାରେ ମୁଁ ଏଭଳି ପ୍ରସ୍ତାବ ଦେଇଥିଲି। ମୁଁ ଦଳର ଜଣେ ଶୃଙ୍ଖଳିତ କର୍ମୀ। ଏବେ ହାଇକମାଣ୍ଡଙ୍କ କଥାରେ ଯଶବନ୍ତ ସିହ୍ନାଙ୍କୁ ଭୋଟ ଦେବୁ ବୋଲି ସୁର କହିଛନ୍ତି। ଏପଟେ କଂଗ୍ରେସର ପୂର୍ବତନ ବିଧାୟକ ଦିଲ୍ଲୀପ ଶ୍ରୀଚନ୍ଦନ ରାଜ୍ୟର ରାଷ୍ଟ୍ରପତି ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁଙ୍କୁ ଦଳମତ ନିର୍ବିଶେଷରେ ସମସ୍ତେ ସମର୍ଥନ କରିବାକୁ ନିବେଦନ କରିଛନ୍ତି। କଂଗ୍ରେସ ପ୍ରଥମେ ମାଟି, ତାପରେ ପାର୍ଟି, ଏହି ନ୍ୟାୟରେ ବିବେକାନୁମୋଦିତ ଭାବରେ ଏ ସମର୍ଥନ ଦେବାକୁ ନିବେଦନ କରାଯାଇଛି। ଅନ୍ୟପଟେ ବିଜେପିର ରାଷ୍ଟ୍ରୀୟ ଉପସଭାପତି ଦିଲ୍ଲୀପ ଘୋଷ କହିଛନ୍ତି ଯେ ମମତା ବାନାର୍ଜୀ ମୁର୍ମୁଙ୍କୁ ମଧ୍ୟ ସମର୍ଥନ ଦେବା ଉଚିତ।
ତର୍ଜମା ପରେ ଏଇଆ ସାରାଂଶ ଆସିଲା ମୋ ପାଖକୁ, ଓନ୍ଲି ୱାନ୍ ଯଶବନ୍ତ ସିହ୍ନା। ମୋ ପାର୍ଟି ହ୍ୱିପ୍, ମୋ ପାର୍ଟି ଲିଡରଙ୍କ ସମ୍ମାନ, ମୋ ନିଜର ମତକୁ ଭ୍ରୂକ୍ଷେପ ନ କରି ମୁଁ ଷ୍ଟେଟମେଣ୍ଟ ଦେଇଦେଇଥିଲି। ଦଳକୁ ପ୍ରଥମେ ଭ୍ରୂକ୍ଷେପ କରି ସମ୍ମାନ ଦେଇ, ମୋ ନେତା ନେତ୍ରୀଙ୍କୁ ସମ୍ମାନ ଦେଇ, ସବୁ ୱିଡ୍ର କରି ମୋ ଯଶବନ୍ତ ସିହ୍ନାଙ୍କୁ ଭୋଟ ଦେବା ପାଇଁ ସ୍ଥିର କରିନେଲି।
ରାଷ୍ଟ୍ରପତି ନିର୍ବାଚନ ପାଇଁ ମୁଁ ନିବେଦନ କରିବି ଯେ ଆମ ସମସ୍ତଙ୍କ ଆଗରେ ପାର୍ଟି ବଡ଼ ନୁହେଁ, ମାଟି ହେଉଛି ବଡ଼। ଓଡ଼ିଶାର ସୁକନ୍ୟା ଆଜି ଭାରତବର୍ଷର ସର୍ବଶ୍ରେଷ୍ଠ ଆଳଙ୍କାରିକ ପୋଷ୍ଟ ରାଷ୍ଟ୍ରପତି ପଦବୀରେ ଅଧିଷ୍ଠାତ୍ରୀ ହେବେ। ତେଣୁ ସେ ଦୃଷ୍ଟିକୋଣରୁ ଦଳ ମତ ନିର୍ବିଶେଷରେ ସମସ୍ତେ ବିବେକାନୁମୋଦିତ ଭାବଧାରାରେ, ଓଡ଼ିଶା ଜନସାଧାରଣଙ୍କର ଜାତୀୟତା ପ୍ରୀତି ଭାବଧାରାରେ ଦ୍ରୌପଦୀ ମୁର୍ମୁଙ୍କୁ ଭୋଟ ଦେବା ପାଇଁ ମୁଁ ନିବେଦନ କରୁଛି।
उड़ीसा के अपने सारे अधिवासियों को मैं बधाई देता हूं कि आज इस बार उड़ीसा से ही हमारे देश के और राष्ट्रपति चुनने वाली हैं, और वो भी उड़ीसा जैसा पीछे रहा प्रदेश, उसमें से एक आदिवासी परिवार से एक महिला कार्यकर्ताओं को पार्टी ने देश का राष्ट्रपति चुना है। ये पूरा उड़ीसा का सम्मान है और हमारे यहाँ के माननीय मुख्यमंत्री भी उनको समर्थन करने का वादा किया है। और स्वाभाविक है कि चुनाव जो लड़ता है, राष्ट्रपति पद ऐसी है कि पूरा देश का होता है।
Wi-Fi Internet, built on 12 years of trust. The top awarded internet service provider of Odisha brings you speed up to 1000 Mbps. Monthly plans starting at just rupees 399. Offering free OTT plans. Get your Wi-Fi internet connection now.